ନିର୍ବାଚନ ପାଇଁ କଂଗ୍ରେସ ତରଫରୁ ଆରମ୍ଭ ହୋଇଗଲାଣି ସଜବାଜ ଆଗୁଆ ଏବଂ 15 ଦିନ ଭିତରେ ଦଳ ନିଜର 50 ଜଣିଆ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା କରିବ ଏବଂ ଗତକାଲିଠାରୁ ମାରାଥନ ବୈଠକ ମଧ୍ୟ ଆରମ୍ଭ ହୋଇଯାଇଛି କଂଗ୍ରେସ ଦଳରେ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମଳୟରଞ୍ଜନ ମହାନ୍ତି। ମଳୟ, ଗତକାଲିଠାରୁ ମାରାଥନ ବୈଠକ ଏବଂ ଆଜି ମଧ୍ୟ ପ୍ରଦେଶ ନିର୍ବାଚନ କମିଟି ବୈଠକ ଆରମ୍ଭ ହୋଇଯାଇଛି, କଣ ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଜୋରଦାର ଆଲୋଚନା ଚାଲିଛି, ପ୍ରାୟ 30 ମିନିଟ୍ ହବ ଆଲୋଚନା ଚାଲିଛି ଜୋରଦାର। ଏଇଥିପାଇଁ ଆମେ କହୁଛୁ 21 ଜଣ ଯୋଉ ପିଇସି ମେମ୍ବର୍ସ ଅଛନ୍ତି, ପ୍ରଦେଶ ଇଲେକ୍ସନ କମିଟି ମେମ୍ବର, ସେମାନେ ବସିଛନ୍ତି। ଆପଣ ଯୋଉ ପରମାନେଣ୍ଟ ଇନଭାଇଟିସ୍ କୁହାହଉଛି, ଆପଣ ସବୁ ଫ୍ରଣ୍ଟାଲ ଅର୍ଗାନାଇଜେସନ ହେଡ୍ ମାନେ ଅଛନ୍ତି। ତା ସହିତ ଆପଣ ଦେଖନ୍ତୁ ସବୁ ସେକ୍ରେଟାରିଜ ଅଛନ୍ତି, ରାଜ୍ୟ ପ୍ରଭାରୀ ଅଛନ୍ତି ଜିତେନ୍ଦ୍ର ସିଂ ସାହେବ ଅଛନ୍ତି। ପୁରା ଜୋରଦାର ଆଲୋଚନା ଚାଲିଛି ଏବଂ ଆମ ପାଖରେ ଖବର ଅଛି ପ୍ରତି ଜିଲ୍ଲାରୁ ସର୍ଟଲିଷ୍ଟ ହେଇକି ଯୋଉ ନାଁ ଗୁଡ଼ାକ ଆସିଛି ତାପରେ ଚର୍ଚ୍ଚା ଆଲୋଚନା ଚାଲିଛି। ଆପଣ ଦୁଇ ତିନିଟି ଏରିଆ ୱାଇଜ୍ ଯୋଉ ଯୋଉ ଏରିଆରେ ଆପଣଙ୍କର କନଷ୍ଟିଚୁଏନ୍ସି ୱାଇଜ୍ ଯୋଉ ଯୋଉ ନାଁ ଗୁଡ଼ାକ ଆସିଛି, କେତେଟା ନାଁ ଆସିଛି, ତାପରେ ଚର୍ଚ୍ଚା ଚାଲିଛି। ଆମ ସାଙ୍ଗରେ ପଦ୍ମାକର ଗୁରୁ ଅଛନ୍ତି, କ୍ୟାମ୍ପେନ୍ କମିଟିର ସେ ସଦସ୍ୟ ଅଛନ୍ତି, ଆକ୍ଟିଭ ମେମ୍ବର ଅଛନ୍ତି ଏବଂ ଯୁବ ନେତା ହିସାବରେ ତାଙ୍କୁ ସ୍ଥାନ ଦିଆହେଇଛି। ପଦ୍ମାକର ବାବୁ, ଏଇଠି ପିଇସି ମିଟିଂରେ କ'ଣ ନିଷ୍କର୍ଷ ବାହାରିବ? ଆମେ ଦେଖିବା କି କଂଗ୍ରେସ ଗୋଟେ ଏମିତି ଲିଷ୍ଟ ଦବ ଯେଉଁମାନେ ୟୁନିବିଲିଟି କ୍ରାଇଟେରିଆରେ ପାସ୍ କରୁଛନ୍ତି ଏବଂ ନିଶ୍ଚିତ ଜିତିବେ?
ଆପଣ ଜାଣିଛନ୍ତି, ଯଥେଷ୍ଟ ପୂର୍ବରୁ ଆଜକୁ ଠିକ୍ 4 ମାସ ତଳେ ନିରଞ୍ଜନ ପଟ୍ଟନାୟକ ଏପ୍ରିଲ 21 ତାରିଖରେ ଶପଥ ନେଇଥିଲେ କଂଗ୍ରେସ ଭବନରେ। ତାପରେ ପରେ ସେ ଯେଉଁ ବାର୍ତ୍ତା ଦେଲେ ଜନସାଧାରଣଙ୍କୁ ଯେ କଂଗ୍ରେସ ଉଠିବ, ଓଡ଼ିଶା ହସିବ। ଯେଉଁମାନେ ଅଳ୍ପ ବ୍ୟବଧାନ ଭୋଟରେ ପରାସ୍ତ ହୋଇଛନ୍ତି, ଲୋକମାନଙ୍କ ପାଖରେ ଗ୍ରହଣୀୟତା ରହିଛି ଏବଂ ଯେଉଁମାନେ ସାମାନ୍ୟ ଟିକେ ଦୃଢ଼ତାର ସହିତ ଏରିଆରେ ଭଲ ଭାବରେ କନସେନ୍ଟ୍ରେଟ୍ କରିନେବେ, କଂଗ୍ରେସ ନିଶ୍ଚିତ ଭାବରେ ବହୁତ ଭଲ କରିବ।
ଆଚ୍ଛା, ଯୋଉ ଯୋଉ ବିଷୟରେ ଆଲୋଚନା ଚାଲିଛି, ଆପଣ କୋଉ କୋଉ ଜିଲ୍ଲା ଫୋକସ୍ କରୁଛନ୍ତି, କୋଉ କୋଉ ଏରିଆର କନଷ୍ଟିଚୁଏନ୍ସି ଗୁଡ଼ା ଫୋକସ୍ କରୁଛନ୍ତି, କୋଉ କୋଉ ଜିଲ୍ଲା?
ତାହା ବର୍ତ୍ତମାନ ଆଲୋଚନା ଚାଲିଛି। ଆଉ ପ୍ରାୟ ଗୋଟେ ଘଣ୍ଟା ଭିତରେ ସ୍ଥିତି ସ୍ପଷ୍ଟ ହେବ।
ତଥାପି ଆପଣଙ୍କ ଫୋକସ୍ କୋଉ କୋଉ ଏରିଆ ରହୁଛି, କୋଉ କୋଉ ଜିଲ୍ଲା ଫୋକସ୍ ରହୁଛି?
ଫୋକସ୍ 33 ସାଙ୍ଗଠନିକ ଜିଲ୍ଲା ଉପରେ ଅଛି, ଯାହା ସେ କହିଥିଲେ ପ୍ରାୟ 40ରୁ 50ଟି ଟିକଟ ସେ ଡିକ୍ଲେୟାର କରିବେ ବୋଲି by the end of August. ଆପଣ ଦେଖୁଛନ୍ତି ଆଜି ମାତ୍ର 21 ତାରିଖ, ରାଜୀବ ଗାନ୍ଧୀଙ୍କର ଆଜି 74ତମ ଜନ୍ମଦିନ। ତେଣୁ ଏକ ସୁ ଅବସରରେ ଆଜି ପିସି ବସିଛି। ଆମେ ଆଶା
ଆଚ୍ଛା, ଲିଷ୍ଟ ଗୁଡ଼ାକ ଆମେ ଶୁଣୁଥିଲୁ ଜିଲ୍ଲା ସଭାପତି ମାନେ ପ୍ରାୟ ଦେଇ ଦେଇଛନ୍ତି, ଯୋଉ ଯୋଉ ଏରିଆ ଗୁଡ଼ା ତାଙ୍କୁ କୁହାଯାଇଥିଲା ସେମାନେ ଗୋଟେ ଲିଷ୍ଟ ଦେଇଛନ୍ତି ବୋଲି ଶୁଣାଯାଉଛି।
ମାନନୀୟ ସଭାପତିଙ୍କର ସମ୍ପୂର୍ଣ୍ଣ ଶୁଭ ଦୃଷ୍ଟିରେ ସବୁ ଜିଲ୍ଲା ସବୁ ନିର୍ବାଚନ ମଣ୍ଡଳୀ ରହିଛି। ତା ଭିତରୁ ନିଶ୍ଚିତ ଆଜି ପିସ୍ରେ ବିଭିନ୍ନ ପ୍ରକ୍ରିୟାରେ କ'ଣ ମାନଦଣ୍ଡ ହେବ, କ'ଣ ରୂପରେଖ ହେବ, କିଭଳି ଭାବରେ କେଉଁ କ୍ରାଇଟେରିଆରେ ଆମେ ଫିକ୍ସ କଲେ ଯେଉଁ ଲୋକମାନଙ୍କୁ ଆମେ ଅଳ୍ପ ଦିନ ବ୍ୟବଧାନରେ ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ଏବଂ ଜିତେନ୍ଦ୍ର ସିଂ ରାହୁଲ ଗାନ୍ଧୀଙ୍କ ଅନୁମୋଦନରେ ଯାହାକୁ ବି ଡିକ୍ଲେୟାର କରିବେ, ସିଏ ଦଳର ଶୃଙ୍ଖଳିତ ନେତା।
ଆଚ୍ଛା, ନିଜେ ଆପଣ କ୍ୟାମ୍ପେନ୍ କମିଟିରେ ଅଛନ୍ତି, ସେକେଣ୍ଡ ହାଫ୍ରେ କ୍ୟାମ୍ପେନ୍ କମିଟି ମିଟିଂ ଅଛି, କ'ଣ କ'ଣ ଆଲୋଚନା ରହିବ, କ'ଣ ରହିବ ସେଇଠି
ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କେଉଁ କେଉଁ ଇସ୍ୟୁକୁ ଆମେ ଆଡ୍ରେସ୍ କରିପାରିବା, ଲୋକଙ୍କ ପାଖରେ ସେ ଇସ୍ୟୁ ଗ୍ରହଣୀୟ ହୋଇପାରିବ, ଲୋକ ଯାହା ଚାହୁଁଛନ୍ତି, ବିଜେଡ଼ି ବିଜେପି ସରକାର ଦ୍ୱାରା ପ୍ରତ୍ୟାଖ୍ୟାତ ବର୍ତ୍ତମାନ ଲୋକମାନେ ହେଲେଣି, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ଆଗକୁ ଆହୁରି ଜାରି ରହିବ।
ସେଇ ପ୍ରସଙ୍ଗଗୁଡ଼ା ଆପଣ ଉଠେଇବେ। ଦେଖନ୍ତୁ, କ୍ୟାମ୍ପେନ୍ କମିଟିରେ ଯାହା ଯାହା ରହିବ ସେ କଥା ତ କହିଲେ, କ୍ୟାମ୍ପେନ୍ କମିଟିର ସଦସ୍ୟ ଅଛନ୍ତି ପଦ୍ମାକର ଗୁରୁ। ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆମ ଘରେ ଖବର ଅଛି ବିଭିନ୍ନ ଜିଲ୍ଲା ଯେଉଁ କୁହାଯାଇଥିଲା ଜିଲ୍ଲାର ସଭାପତି ମାନେ ଗୋଟେ ସର୍ଟଲିଷ୍ଟ କରିକି କିଛି ନାଁ ଦେଇଛନ୍ତି ଏବଂ ସେ ନାଁ ଉପରେ ବିଚାର ବିମର୍ଶ ଚାଲିଛି, ଚର୍ଚ୍ଚା ଚାଲିଛି ଏବଂ 40ରୁ 50ଟି ଟିକେଟ୍ ଯାହା ପୂର୍ବରୁ କୁହାଯାଇଥିଲା ୱିନେବିଲିଟି କ୍ରାଇଟେରିଆ ହିସାବରେ, ସେଇ ୱିନେବିଲିଟି କ୍ରାଇଟେରିଆ ହିସାବରେ ଯେଉଁ ନାଁ ଆଗେ ଆସିବ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପୂର୍ବ ନିର୍ବାଚନରେ ପୂର୍ବ ଜେନେରାଲ ଇଲେକ୍ସନରେ ହାରିଥିଲେ କିଛି କିଛି ଭୋଟ ବ୍ୟବଧାନରେ, ସେମାନଙ୍କ ନାଁକୁ ପ୍ରାୟୋରିଟି ଦିଆହେବ। ଆଉ ସେଇ ହିସାବରେ ସେଇ ଆଧାରରେ ପ୍ରାୟ ଗୋଟେ ଲିଷ୍ଟ ବର୍ତ୍ତମାନ ସ୍କ୍ରିନିଂ କମିଟିକୁ ଆରି ପରେ ମେ ବି ଏଇଟା ବୋଧହୁଏ ଶେଷ ମିଟିଂ, ଏଇ ମିଟିଂରେ ପ୍ରାୟ ନିଷ୍ପତ୍ତି ନିଆହେଇ ସ୍କ୍ରିନିଂ କମିଟିକୁ ପଠାଯିବ। ଆଉ ରାହୁଲ ଗାନ୍ଧୀଙ୍କ ମୋହର ବାଜି ଆପଣଙ୍କର 15 ଦିନ ଭିତରେ, ଯେ ସେମିତି ଗତକାଲି କହୁଥିଲେ ଜିତେନ୍ଦ୍ର ସିଂ, 15 ଦିନ ଭିତରେ ସେ ଲିଷ୍ଟଟା ଡିକ୍ଲେୟାର ହେବ। କଂଗ୍ରେସ ପ୍ରଥମ ଦଳ ହେବ ଓଡ଼ିଶାରେ ଯେ କି ନିର୍ବାଚନର ଘୋଷଣା ଅବ୍ୟବହିତ ପୂର୍ବରୁ ମଧ୍ୟ ତାର ଲିଷ୍ଟଟା ଡିକ୍ଲେୟାର କରିବ ଏବଂ ଜୋରଦାର ଆଲୋଚନା ଭିତରେ ଚାଲିଛି।
ମଳୟ, ଯେଭଳି ଭାବରେ ବର୍ତ୍ତମାନ ମିଟିଂ ହେଉଛି ଏବଂ ତା ଭିତରେ ଆଗୁଆ ସଜବାଜ ମଧ୍ୟ ହେଉଛି ଏବଂ ଜଣାପଡୁଛି ଯାହା ଆଗୁଆ ପ୍ରସ୍ତୁତି ମଧ୍ୟ କରାଯାଉଛି କଂଗ୍ରେସ ଦଳ ତରଫରୁ ନିର୍ବାଚନକୁ ସାମ୍ନା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।